ଦିନ ଥିଲା, ଧର୍ମେନ୍ଦ୍ରଙ୍କ ବିନା ଇଙ୍ଗିତରେ ଓଡ଼ିଶା ବିଜେପିରେ ପତ୍ରଟିଏ ବି ହଲୁନଥିଲା। ବିଜେପି ମାନେ ଧର୍ମେନ୍ଦ୍ର, ଧର୍ମେନ୍ଦ୍ର ମାନେ ବିଜେପି ବୋଲି କୁହାଯାଉଥିଲା। ଏବେ କିନ୍ତୁ ଧୀରେ ଧୀରେ ଧର୍ମେନ୍ଦ୍ରଙ୍କ ପ୍ରାଧାନ୍ୟ ହ୍ରାସ ପାଇବାରେ ଲାଗିଛି। ହେଲେ କାହିଁକି? କିଏ ଧର୍ମେନ୍ଦ୍ରଙ୍କ ପାଇଁ ଘାତକ ସାଜିଛନ୍ତି? କାହା ଯୋଗୁଁ ତାଙ୍କର ପ୍ରାଧାନ୍ୟ ହ୍ରାସ ପାଉଛି? ନବୀନ ପଟ୍ଟନାୟକ, ପାଣ୍ଡିଆନ, ବବି ଦାସ ନା ନିଜ ଦଳର ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ? କାହା ଯୋଗୁଁ ଧର୍ମେନ୍ଦ୍ରଙ୍କ ଅଧିକ କ୍ଷତି ଘଟୁଛି? ବାସ୍ତବରେ ଏମାନେ ସମସ୍ତଙ୍କ ଅପେକ୍ଷା ଧର୍ମେନ୍ଦ୍ରଙ୍କ ପାଇଁ ବଡ଼ କ୍ଷତିକାରକ ସାଜିଛନ୍ତି ନିଜେ ଧର୍ମେନ୍ଦ୍ର ଆଉ ତାଙ୍କ ଚାଟୁକାର ସମର୍ଥକ। ଧର୍ମେନ୍ଦ୍ରଙ୍କୁ ଖୋସାମତି କରି ଗୁଡ଼ାଏ ଅଯୋଗ୍ୟ ବିଭିନ୍ନ ପଦ ପଦବୀରେ ଅଧିଷ୍ଠିତ ହୋଇଛନ୍ତି। ନିଜକୁ ମନ୍ତ୍ରୀଙ୍କ ପାଖ ଲୋକ ବୋଲାଇ ମନ୍ତ୍ରୀ କହିଛନ୍ତି ବୋଲି କହି ଯିଏ ଯାହାର ସ୍ୱାର୍ଥ ଅନୁଯାୟୀ ଯାହାକୁ ଯେମିତି ପାରିଲା କଥା କହିଲା, ଯେମିତି ପାରିଲା ବ୍ୟବହାର ଦେଖାଇଲା। ଯଦି ବିଜେପିରେ କେହି ଭିନ୍ନ ମତ ରଖୁଥିବା ବ୍ୟକ୍ତି ଯଦି ଧର୍ମେନ୍ଦ୍ରଙ୍କୁ ନ ସୁହାଇଲା ପରି କିଛି ମନ୍ତବ୍ୟ ରଖିଦେଲା, ତେବେ କଥା ସରିଗଲା। ଖୋସାମତି କରି ମନ୍ତ୍ରୀଙ୍କ ଠାରୁ ଲାଭ ପାଉଥିବା ବ୍ୟକ୍ତି ନିଜେ ବା ନିଜର କିଛି ଚାଟୁକାରଙ୍କୁ ଲଗାଇ ସେମାନଙ୍କୁ ଗାଳିଗୁଲଜ କଲା। ଧର୍ମେନ୍ଦ୍ର ଏସବୁ ଜାଣନ୍ତୁ ବା ନ ଜାଣନ୍ତୁ, ସବୁ ଧର୍ମେନ୍ଦ୍ରଙ୍କ ଉପରେ ଗଲା। ଧୀରେ ଧୀରେ ଧର୍ମେନ୍ଦ୍ରଙ୍କ ପ୍ରତି ନିଜ ଦଳ ଭିତରେ ଏକ ଖରାପ ଧାରଣା ସୃଷ୍ଟି ହେଲା। ତୃଣମୂଳ ସ୍ତରରୁ ଧର୍ମେନ୍ଦ୍ରଙ୍କ ନାମରେ ଏପରି ଅଭିଯୋଗ କେନ୍ଦ୍ର ନିକଟକୁ ରୀତିମତ ପଠାଗଲା ଏବଂ ତାପରେ ପ୍ରଥମ ଚେର କାଟିଲା ପରେ ସମୀର ମହାନ୍ତିଙ୍କୁ ସଭାପତି ପଦରୁ ହଟାଯାଇ ମନମୋହନ ସାମଲଙ୍କୁ ଦିଆଗଲା। ଧର୍ମେନ୍ଦ୍ରଙ୍କ ଉପରେ ପୂର୍ଣ୍ଣ ମାତ୍ରାରେ କେନ୍ଦ୍ରୀୟ ନେତୃତ୍ୱ ଯେ ବିଶ୍ୱାସ କରିପାରୁନାହାନ୍ତି, ବିଗତ କିଛି ଦିନର ହଲଚଲକୁ ଦେଖିଲେ ବେଶ ଜାଣିହେବ। ଏବେ ଧର୍ମେନ୍ଦ୍ରଙ୍କ ଆଭିମୁଖ୍ୟ ବଦଳିବ ନା ଏଭଳି ରହିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।